ଯେ ସବୁବେଳେ ଚେଷ୍ଟା ଜାରି ରହିଛି, ଜାରି ରହିବ ମଧ୍ୟ ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ। କଳାକାର ହିସାବରେ ମୁଁ ଯେତେ ପାରିବି କରିବି। ଓଡ଼ିଆ ବାସ୍ନା, ଓଡ଼ିଆ ସଂସ୍କୃତି, ଓଡ଼ିଆତ୍ୱକୁ ନେଇକି ଗୋଟେ ସିନେମା ପ୍ରଥା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗୋଟେ ବାଳକଟି କେମିତି ନିଜେ ବହୁତ କଷ୍ଟ କରି ଆଗକୁ ଯେ ବଢ଼ୁଛି ଏବଂ କେମିତି ଆଗକୁ ଯାଇକି ତା ପରିବାରକୁ ବଞ୍ଚଉଛି ଏବଂ ତା ଗାଁ ଲୋକଙ୍କୁ ବଞ୍ଚଉଛି।
ଆମେ ଯୁଗ ଯୁଗାନ୍ତରୁ ବହୁତ କିଛି ପ୍ରଥା, ପରମ୍ପରା ଓ ରୀତିନୀତି ବିନା ପ୍ରଶ୍ନରେ ମାନି ଆସୁଛି। ଏଗୁଡ଼ିକ ମଧ୍ୟରେ କିଛି ଭଲ ଆଉ କିଛି କ୍ଷତିକାରକ। ଏମିତି ବି କିଛି ପ୍ରଥା ଓ ରୀତିନୀତି ଅଛି ଯାହା ପୂର୍ବ କାଳରେ ଉପଯୁକ୍ତ ଥିଲା, ହେଲେ ଆଜିର ସମୟରେ ମୂଲ୍ୟହୀନ। ଏସବୁ ଜାଣି ମଧ୍ୟ ଆମେ ସେସବୁକୁ ଅନୁକରଣ କରିଆସୁଛେ। ଆମ କାହାଣୀଟି ସେହିପରି କିଛି ପ୍ରଥା, ପରମ୍ପରା, ରୀତିନୀତି ଏବଂ ଏଥିରେ ଥିବା କିଛି ବିଶ୍ୱାସ ଅବିଶ୍ୱାସ ଓ ଏଥିରେ ଆସିଥିବା ପରିବର୍ତ୍ତନକୁ ଆମ ସାଧାରଣ ଲୋକ କିପରି ଆପଣେଇବାକୁ ସକ୍ଷମ ଏବଂ ଅକ୍ଷମ ହେଉଛନ୍ତି ତାକୁ ହିଁ ବ୍ୟାଖ୍ୟା କରୁଛି। ଗ୍ରାମାଞ୍ଚଳର ଜୀବନ ବଞ୍ଚିବା ଶୈଳୀ ଏବଂ ସହରାଞ୍ଚଳର ଜୀବନ ବଞ୍ଚିବା ଶୈଳୀ କେତେ ଅଲଗା, ସେଇଟା ଆମେ ଏହି ଚଳଚ୍ଚିତ୍ର ମାଧ୍ୟମରେ ଦେଖିବାକୁ ପାଇବା। ଏକାଭଳି ପରିସ୍ଥିତିରେ ଥିଲେ ବି ଦୁଇଟା ଲୋକଙ୍କର ଜୀବନ କେତେ ଅଲଗା ହୋଇପାରେ, ସେଇଟା ଏହି ଚଳଚ୍ଚିତ୍ର ମାଧ୍ୟମରେ ନିର୍ଦ୍ଦେଶକ କେ ମୁରଲୀ କ୍ରିଷ୍ଣା ଆପଣଙ୍କୁ ଦେଖାଇବାର ପ୍ରୟାସ କରିବେ।
ଯିବା।
ଯୋଉ ଗୀତ
ଓଡ଼ିଆ
ଯିବା।
କିଛି ଜଣ ଗୀତ ଶିଳ୍ପୀ ନାହିଁ ଆଉ କିଶୋର ପରିଡ଼ା ଆଉ ରଞ୍ଜନ ନାୟକ, 3 ଜଣ ଅଛନ୍ତି।
ଚଳଚ୍ଚିତ୍ର ବା ପରମ୍ପରା ଆପଣ କହିପାରନ୍ତି, ସେ ସିନେମାଟିର ଆଜି ମୁହୂର୍ତ୍ତ ହେଲା।
ଟ୍ରାଇବାଲର ମାନେ ଭାଷା, ତାଙ୍କର ଲାଙ୍ଗୁଏଜ, ତାଙ୍କର ମାନେ ପରମ୍ପରା ମାନେ ଅଲଗା।
ଆମର ସବୁ ମୁହୂର୍ତ୍ତକୁ ଆସିଛୁ। ମୁଁ ଅଭିନୟ ବି କରୁଛି ପ୍ରଥାରେ।
ତ ଆପଣ ଲିରିକ୍ସ ଲେଖିଲା ବେଳକୁ ସେ ଲୋକଙ୍କୁ ମାନେ
ଆରେ ଇଏ ବ୍ରାଇଟନେସ୍
ସିନେମାର ନାଁଟିରୁ ମୁଁ
କିଛି ଗାଇଡେନ୍ସ
ଦେଇଦେଲେ ଏଡିଟିଂ ବଢେ।
ପ୍ରଥମେ ଭାରି ଖୁସି ହେଇଯାଇଥିଲି।
ନେଇଛନ୍ତି?
ବହୁତ ସିନେମା ନାଁ ଶୁଣିଛି, କିନ୍ତୁ ଏକ ଭିନ୍ନ ସ୍ୱାଦର ନାଁ, ଯେଉଁଥିରେ କାହାଣୀ ଭରିକି ରହିଛି।
ହଁ, ଲିରିସିଷ୍ଟ ମୋର ଯେତେ ଅଛନ୍ତି ସେମାନେ ବହୁତ ପଚରା ପଚରି କରିକି ଆମର ଭୁଜରେ କି ଭୁଜିଆ ତାକୁ ବି ପଚାରିକି ଥୋଡ଼ା ଆଡ୍ କରିକି କୋରାପୁଟ ଲାଙ୍ଗୁଏଜ ଇଏ ଗୁଡ଼ା ଚେଷ୍ଟା କରିଛନ୍ତି।
କେଉଁଠି କ'ଣ ପରମ୍ପରାରେ କ'ଣ ସବୁ ହେଉଛି, ସେ ପରମ୍ପରା କ'ଣ ବହୁତ ଲୋକ ଓଡ଼ିଶାରେ ଜାଣିନାହାନ୍ତି। ସେ ପରମ୍ପରାକୁ
ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ।
ଚିତ୍ରଣ କରି ଆପଣମାନଙ୍କ ମାଧ୍ୟମରେ ଦେଖାଇ ଦିଆଯିବ।
Thank you.
Thank you, thank you so much, of course.
କାହାଣୀଟି ଜବରଦସ୍ତ ଅଛି।
ଆମ ସମସ୍ତ ସୋ ପ୍ରଥମ ଥର ପାଇଁ ଏଠି ପ୍ରଥାର ଆରମ୍ଭ କରାଯାଉଛି ଏବଂ ସନ୍ଲିଶା ସିଗ୍ନେଚର ଫିଲ୍ମର ପ୍ରଥମ
इतनी अच्छी है, सब लोग बहुत अच्छे हैं और सब लोग बहुत मेहनत से ये प्रोजेक्ट बना रहे हैं, तो एक बहुत ही अच्छा प्रोडक्ट निकल के आएगा। और
बॉलीवुड और हॉलीवुड में फर्क क्या है?
ଆରମ୍ଭ ହେବାକୁ ଯାଉଛି, ଯାହାର କି ପ୍ରଥା, ପରମ୍ପରା ଏବଂ ଅନୁଶାସନ
बॉलीवुड और हॉलीवुड में फर्क क्या है?
एक्चुअली देखिए, जहाँ क्रिएटिव काम होता है वहाँ क्रिएटिव माइंड के लोग होते हैं, तो जब आप पैशनेट होते हो तो सारा काम अच्छा होता ही है।
ସହିତ ଆଜି ଆମେ ସମସ୍ତେ ଏଠି ଉପସ୍ଥିତ ଅଛେ, ଯୋଉଠିକି ଅଲିଉଡ ବଲିଉଡର ପୁଣି ଥରେ ମିଳନ ହବ ଏବଂ ଆମେ ସମସ୍ତେ welcome କରିବା ସେ ଆର୍ଟିଷ୍ଟ ମାନଙ୍କୁ ଆଣ୍ଡ ସେ ଗୁଡ୍ ପିପଲ ମାନଙ୍କୁ, ଯେଉଁମାନେ ଆମେ ସମସ୍ତେ ଏଠି ପ୍ରେଜେଣ୍ଟ ଅଛେ କିଛି ଭଲ ଓଡ଼ିଆ ସିନେମା ତିଆରି କରିବା ପାଇଁ ଏବଂ ତାକୁ ୱାର୍ଲଡ କ୍ଲାସ୍ ସିନେମାରେ ପାଇଁ।
लेकिन यहाँ के बारे में मुझे एक चीज़ बहुत ही ज़्यादा प्यारी लगी कि जब मैं उड़ीसा आई तो सब लोग इतने प्यार से बात करते हैं। यहाँ की जो लैंग्वेज है मुझे बहुत बहुत स्वीट लगी, ऐसा लगा कि बहुत स्वीटनेस से भरी हुई है। और यहाँ का खाना बहुत बहुत अमेजिंग,
ତ ସେଥିପାଇଁ ମୁଁ ନିଶ୍ଚୟ ଚାହିଁବି କି ଯେଉଁ ଆର୍ଟିଷ୍ଟ ମାନେ
क्या क्या टेस्ट किया आपने अभी?
सब कुछ।
ଆମ ସହିତ ଆଜି ଉପସ୍ଥିତ ଅଛନ୍ତି, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେବା।
मुझे ऐसा लगेगा कि अगर मैं थोड़ी देर और यहाँ पे रुकी ना, यहाँ का खाना इतना टेस्टी है कि मैं मोटी हो जाऊँगी।
ଏବଂ ପ୍ରଥମେ ସନ୍ଲିଶା ସିଗ୍ନେଚର ଫିଲ୍ମର
ओडिया फिल्म।
तो नहीं, मैं काफ़ी सारी एक्सरसाइज वगैरह, मतलब अगर यहाँ का आपको इतना टेस्टी है, यहाँ का खाना अगर आप खाते जाओगे ना, लेकिन साथ आपको ऐसा एक्सरसाइज भी करना पड़ेगा।
ଯିଏ ଏତେ ସୁନ୍ଦର ଭାବରେ ଏକାଠି ସମସ୍ତଙ୍କୁ କରିପାରିଥିଲେ, କୁହନ୍ତି କି ସକ୍ସେସଫୁଲ ୱିମେନ୍ ସବୁ କିଛି କରିପାରନ୍ତି।
मैम, ये नहीं लगता आपको ये प्रथा एक art film है, इसे आप commercially आपको अच्छा एक शुरुआत दे सकता है?
By profession very famous and very popular fashion designer, କିନ୍ତୁ ସିଏ ଭାବିଲେ ଆଜ୍ ଏନ୍ ଓଡ଼ିଆ
क्या क्या क्या?
ये आर्ट फिल्म है,
ହିସାବରେ ସେ
ହାତଟା ପଛକୁ ନିଅ।
हाँ,
ନିଜର ମାଟି ପାଇଁ କିଛି କରିବେ ଏବଂ that's best gift ହବ ଟୁ ଅଲ୍ ଓଡ଼ିଆ, ଗୋଟେ
ये आर्ट फिल्म आपको कमर्शियली इतना वायबल नहीं होगा और इतना शुरुआत में आपको एक अच्छा प्लेटफॉर्म नहीं दे सकेगा।
नहीं, ऐसा कुछ नहीं है।
ସୁନ୍ଦର ଓଡ଼ିଆ cinema, ଯେଉଁ ସିନେମା ପାଇଁ ସଲିଶା ପଟେଲଙ୍କ ପାଇଁ
I feel इस फिल्म भी सबको बहुत बहुत ऑडियंस उसे बहुत पसंद
इस
ଜୋରଦାର ତାଳି ହେବ।
करेगी।
Thank you so much, Salisha କି
प्रथा के जरिए से आप क्या मैसेज देना चाहते हैं?
ହାତଟା ପଛକୁ କର।
ଆପଣଙ୍କର ଥଟ୍ ପ୍ରୋସେସ୍ ପାଇଁ ଆମେ ଗୋଟେ ନୂଆ କନସେପ୍ଟ ପାଇପାରିଲୁ।
सोशल टैबू जो होता है, इसके वजह से आपको क्या मतलब एक क्या मैसेज देना चाहेंगे?
ତ ଚାଲନ୍ତୁ welcome କରିବା ଏବଂ ଜାଣିବା ପ୍ରଥା, ଏଇ ପ୍ରଥାର ପ୍ରଥା ବିଷୟରେ।
मैं ये कह सकती हूँ कि फिल्म बहुत एंटरटेनिंग होने वाली है।
ସୋ ପ୍ରଥମେ ଆମେ ଚାହିଁବୁ କି ଇଭିନିଂ ସମୟ, ଏ ସନ୍ଧ୍ୟା ସମୟ ଓଡ଼ିଆ ଘରର ପ୍ରଥା ରହିଛି ଯେ ପ୍ରଦୀପ ସହିତ ଆମେ welcome କରିବା କିଛି ଗୁଡ୍
ज़्यादा डिटेल्स रिवील नहीं कर पाऊँगी फिल्म के बारे में, लेकिन हाँ, ये ज़रूर I can vouch for this fact, मैं ये कह सकती हूँ कि फिल्म बहुत ही एंटरटेनिंग होने वाली है और ऑडियंस को बहुत मज़ा आने वाला है।
इस फिल्म में आपका कौन सा रोल है?
ୱିଶେସକୁ ଏବଂ ପଜିଟିଭ ଭାଇବ୍ସକୁ। ତ ସେଥିପାଇଁ ମୁଁ ନିଶ୍ଚିତ ଭାବରେ welcome କରିବି, ଆମ ସହିତ ଅଛନ୍ତି ଆଜି ସନ୍ଧ୍ୟାର ଆମର chief guest Shri Manmohan Samal sir, ex member of parliament, Rajya Sabha.
मेरा बहुत इंटरेस्टिंग रोल है। सो मतलब it's about जैसे जो ट्राइबल्स है वो भी हैं, साथ में एक इसको थोड़ा सा ट्विस्ट दिया हुआ है एक सिटी लाइफ का। तो एक मेरा एक modern girl from city, ऐसा एक मॉडर्न कैरेक्टर है।
ଟିକେ ଜୋରଦାର କରତାଳି ସହିତ ଆମେ ସ୍ୱାଗତ କରିବା।
Thank you very much.
Swaraj lover ବୟର ବାହାରେ ଏଭଳି ଏକ ଚରିତ୍ରରେ ଏକ ନୂତନ ଧରଣର ଭୂମିକାରେ ଅଭିନୟ କରିବା ପ୍ରଥମ ଶୀତଲକୁ ଜଣେ ଗାଁ ଝିଅର ଭୂମିକାରେ ଆମେ ଦେଖିବାକୁ ପାଇବା। ଏହାଛଡ଼ା ବଲିଉଡ୍ ଅଭିନେତ୍ରୀ ସିମରନ୍ କୌର ଜଣେ ଆଧୁନିକ ସ୍ୱାଧୀନ ନାରୀର ଚରିତ୍ରରେ ଆସିବେ। ଉଭୟ ଶୀତଲ ଏବଂ ସିମରନ୍ ଉଭୟ ଭିନ୍ନ ଭିନ୍ନ ପରିବେଶରେ ରହି ମଧ୍ୟ କିପରି ଏକାଭଳି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ଏବଂ ଦୁହେଁ ସେହି ପରିସ୍ଥିତି କିପରି ସାମ୍ନା କରୁଛନ୍ତି, ତାହା ପ୍ରଥାର କାହାଣୀର ଏକ ମୁଖ୍ୟାଂଶ। ଏହା ଆଜିକା ସମୟରେ ଗ୍ରାମାଞ୍ଚଳର ନାରୀ ଏବଂ ସହରାଞ୍ଚଳର ନାରୀ ମଧ୍ୟରେ ଥିବା ଅନ୍ତରକୁ ପରିବେଶିତ କରିବା। ଏହି ଚଳଚ୍ଚିତ୍ରଟି କୋରାପୁଟ, ଦିଲ୍ଲୀ ଏବଂ ରାଜସ୍ଥାନରେ ସୁଟ୍ ହେବ।
ନୂଆ ସିନେମା ପ୍ରଥାକୁ ନେଇ କ'ଣ କହିବେ ଆପଣଙ୍କର?
ଏତିକି କହିବି ଯେ ସବୁବେଳେ ଚେଷ୍ଟା ଜାରି ରହିଛି, ଜାରି ରହିବ ମଧ୍ୟ ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ। କଳାକାର ହିସାବରେ ମୁଁ ଯେତେ ପାରିବି କରିବି। ଓଡ଼ିଆ ବାସ୍ନା, ଓଡ଼ିଆ ସଂସ୍କୃତି, ଓଡ଼ିଆତ୍ୱକୁ ନେଇକି ଗୋଟେ ସିନେମା ପ୍ରଥା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗୋଟେ ବାଳକଟି କେମିତି ନିଜେ ବହୁତ କଷ୍ଟ କରି ଆଗକୁ ଯେ ବଢ଼ୁଛି ଏବଂ କେମିତି ଆଗକୁ ଯାଇକି ତା ପରିବାରକୁ ବଞ୍ଚଉଛି ଏବଂ ତା ଗାଁ ଲୋକଙ୍କୁ ବଞ୍ଚଉଛି, ତା ଉପରେ ଏ କାହାଣୀଟି। ଏବଂ ସମ୍ପୂର୍ଣ୍ଣ ଭାବରେ ନୂତନ ଚରିତ୍ର, ସବୁବେଳେ ଲଭର ବୟ ଟିନେଜର ହିସାବରେ ଆସିଛି। ତେବେ ଦର୍ଶକଙ୍କ ଉପରେ ଛାଡ଼ିଲି କେମିତି ଲାଗିବ କେମିତି ନାହିଁ, କିନ୍ତୁ ଚେଷ୍ଟା।
ସବୁ ସିନେମାଠୁ ଏଇ ସିନେମାରେ ଆପଣଙ୍କର ପୋଷ୍ଟର ପୁରା ବୋବାଲ ହେଇଛି, କିଛି ୟୁନିକ୍ ଅଛି ସିନେମାରେ।
ଆଜ୍ଞା।
ହିରୋଇନ୍ କିଏ କିଏ ଅଛନ୍ତି?
ହିରୋଇନ୍ ଅଛନ୍ତି ଶୀତଲ ଅଛନ୍ତି ଓଡ଼ିଶାରୁ ଏବଂ ମୁମ୍ବାଇରୁ ଅଛନ୍ତି ସିମରନ୍। ଆଣ୍ଡ ବଡ଼ ଷ୍ଟାରକାଷ୍ଟ ରହିଛି ଓଡ଼ିଶାର ବଡ଼ ବଡ଼ ଆର୍ଟିଷ୍ଟ, ଯେମିତି ବବି ମିଶ୍ର ସାର୍ଙ୍କ କଥା କୁହନ୍ତୁ, ଟିଲୁ ଦାଙ୍କ କଥା, ବଡ଼ ଟିମ୍। ଏବଂ ଏ ଫିଲ୍ମଟି ଆମେ ତରତରରେ ତିଆରି କରୁନାହୁଁ। ପୋଷ୍ଟ ପ୍ରି ପ୍ରଡକ୍ସନ୍ ହିଁ 4 ମାସ ରହିଛି ଏବଂ ବର୍ତ୍ତମାନ ସୁଟିଂ ଆରମ୍ଭ ହେବ, ଯାହାକି 40ରୁ 45 ଦିନର ସୁଟିଂ ହେବ ଏବଂ ତାପରେ ମଧ୍ୟ ଆମେ 3ରୁ 4 ମାସ ପୋଷ୍ଟ ପ୍ରଡକ୍ସନରେ ସମୟ ଦେବୁ ଏବଂ ଗୋଟେ ଟାଇମ୍ ସ୍ପାନ୍ 6ରୁ 7 ମାସ ଭିତରେ ସିନେମାଟି ଆମେ ରେଡ଼ି କରିବୁ ଆପଣମାନଙ୍କ ପାଖରେ।
ପୋଷ୍ଟରରେ ଦେଖାଯାଉଛି ଆପଣ ଟିକେ ଆକ୍ସନ ଲୁକ୍ରେ ଆସୁଛନ୍ତି। ଏଇ ସିନେମାଟି କ'ଣ ଆକ୍ସନ ବେସ୍ ନା ଲୁକ୍ରେ କ'ଣ ଆପଣ ଚେଞ୍ଜେସ୍ ଆଣିଛନ୍ତି?
ହଁ, ନିଶ୍ଚିତ ଆକ୍ସନ୍ ରହିଛି ଏଥିରେ। ଲୁକ୍ରେ ଚେଞ୍ଜେସ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ସେ ଲୁକ୍ରେ ମୁଁ ଯେମିତି କେବେ ବି ଏମିତି କେବେ ବି କୌଣସି ରଖିନାହିଁ, କୌଣସି ଲୁକ୍ କେବେ ରଖିନାହିଁ ଆଜି ପର୍ଯ୍ୟନ୍ତ।
ମାରିବି ଗୋଡ଼େ ଗୋଡ଼େ ଶଳା ପିଠିରେ କେହି ପଡ଼ିବନି।
ପ୍ରଥମ ଥର ପାଇଁ ଲମ୍ବା ଚୁଟି ରହିଛି ଆଣ୍ଡ ଦାଢ଼ି ରହିଛି, ଟିକେ ଏକ୍ସପେରିମେଣ୍ଟ କରାହେଇଛି। ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ, ନୂଆ ହିସାବ, ନୂଆ ସ୍ୱରାଜ ହିସାବରେ ପାଇବେ।
ଆଜ୍ଞା, thank you.
ଭୁବନେଶ୍ୱରରୁ ଆଶୁତୋଷଙ୍କ ରିପୋର୍ଟ, ସଂଘର୍ଷ ଟିଭି।